ଆମର ସେ ବାରିଆଡ଼େ ପଥର ଥିଲା, ପଥର କାଢ଼ିଲା ବେଳକୁ ଦେଖିଲା ବେଳକୁ ତା ଦେହରେ ସାପଟେ ଦେଖିଲୁ। ଆଉ ସାପଟା ବାଡ଼େଇ ଦେଇଥାନ୍ତୁ, ଅଣ୍ଡା ଥିବାରୁ ମୁଁ ସେଥିରୁ ହେଲ୍ପ ଲାଇନ୍ କି ଫୋନ୍ କରିକିରି ତାଙ୍କୁ ଡକେଇଲି। ଯେ ସେ ଅଣ୍ଡା ସାପ ସୁରକ୍ଷିତରେ ଧରିକିରି ନେଲେ।
ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମୋତେ ଏବେ ଶାସଙ୍ଗ ନିକଟସ୍ଥ ଅର୍ଜୁନସିଂହପୁର ଫୋନ୍ କରିଥିଲେ ଜଣେ ବାବୁ। ତାଙ୍କ ଘର ପାଖରେ ପଥର ଗଦିଆ ହେଇଥିଲା 10 ବର୍ଷ ହେଲା। ତା ଦେହରେ ଗୋଟେ ନାଗ ସାପଟେ ଆଗରୁ ଅଣ୍ଡା ଦେଇଥିଲା, ଆର ବର୍ଷର ବିଗତ ବର୍ଷର ଅଣ୍ଡା, ଏ ବର୍ଷର ବି ଅଣ୍ଡା ଦେଇଛି। ତ ଏ ବର୍ଷର ୧୬ଟା ଅଣ୍ଡା, ଆର ବର୍ଷର ୧୪ଟା ଅଣ୍ଡା, ସେ ସବୁ ଛୁଆ ଫୁଟିକି ପଳେଇଛନ୍ତି। ତ ସମସ୍ତଙ୍କୁ ନିବେଦନ କି ଘର ପାଖରେ ପଥର, ଇଟା, ଗୋଡ଼ି, ବାଲି ଗଦିଆ ଗଦି କରନ୍ତୁନି। ସାପମାନେ ଆସିକି ଘର ପାଖରେ ହିଁ ଅଣ୍ଡା ଦେବେ। ଆଉ ସାପଟିକୁ ଆମେ ବର୍ତ୍ତମାନ ପାଇଁ ଜଙ୍ଗଲରେ ଛାଡ଼ିଦେଲୁ।